ମଝି ନଈରେ ବୁଡ଼ିଲା ଡଙ୍ଗା, ଜଣେ ମୃତ, ୪ ନିଖୋଜ। କୋରାପୁଟ ଆନନ୍ଦପୁର ବ୍ଲକରେ ଘଟିଛି ଏକ ଅଭାବନୀୟ ଘଟଣା, ଯେଉଁ ଘଟଣା ସମସ୍ତଙ୍କୁ ଥରହର କରିଦେଇଛି। ନଦୀ ପାର ହେବା ବେଳେ ଘଟିଛି ଅଘଟଣ। ନଦୀ ମଝିରେ ବୁଡ଼ିଲା ଡଙ୍ଗା, ଆଉ ଚାଲିଯାଇଛି ଜଣକ ଜୀବନ। ଏହି ଘଟଣାରେ ୪ ଜଣ ନିଖୋଜ ହୋଇଛନ୍ତି। ଏପରି ଏକ ହୃଦୟ ବିଦାରକ ଘଟଣା କୋରାପୁଟ ଜିଲ୍ଲାରେ ଘଟିଛି। ମୃତକ ହେଉଛନ୍ତି ଲାଲମଣି ସୀମା। ତାନାସିଂ ଘାଟ ନିକଟରେ ମରା ଶରୀର ଭାସୁଥିବା ଦେଖିବାକୁ ମିଳୁଛି। କୋରାପୁଟ ଜିଲ୍ଲା ଆନନ୍ଦପୁର ବ୍ଲକ କୁଲାରସିଂ ପଞ୍ଚାୟତ ତାନାସିଂ ଗ୍ରାମରେ ୩ ଜଣ ମହିଳା ଓ ୨ ଜଣ ନାବାଳିକା ଏକ ଦେଶୀ ଡଙ୍ଗାରେ ବାଡଲା ଗ୍ରାମକୁ ଏକ ବାହାଘରରେ ଯୋଗ ଦେବାକୁ ଯାଉଥିଲେ। ଏହି ସମୟରେ ଘଟିଯାଇଛି ଅଘଟଣ। ନିଜ ଗାଁକୁ ଫେରିବା ସମୟରେ ଡଙ୍ଗାଟି ପାତାଳୀ ନଦୀରେ ଭାରସାମ୍ୟ ହରାଇ ଉଲଟି ପଡ଼ିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଖୋଜମାନଙ୍କୁ ଖୋଜାଖୋଜି କରୁଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୋରାପୁଟରୁ ଗଜେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।